ତ ଆଜିର ଏ ଭିଡ଼ିଓରେ ଆପଣମାନେ ସମସ୍ତେ ଜାଣନ୍ତୁ ଏବଂ ଶୁଣନ୍ତୁ କି ଆପଣମାନେ ଯେଉଁ ଚିନ୍ତା ବି ମଧ୍ୟ କରୁଥିଲେ କି ଭତ୍ତା ଟଙ୍କା ଆମକୁ ମିଳୁନି, ଯେଉଁମାନେ ଯୋଗ୍ୟ ଅଛନ୍ତି ବି ସେମାନଙ୍କୁ ଯଦି କହିବା ଭତ୍ତା ଟଙ୍କା ଏ ପର୍ଯ୍ୟନ୍ତ ବି ମଧ୍ୟ ମିଳୁନି, ତ ଏହାର କାରଣ କ'ଣ? ତ ଏହାର କାରଣ ହେଉଛି ଏମିତି କିଛି ଚୋର ବି ମଧ୍ୟ ଏ ଦୁନିଆରେ ବୁଲୁଛନ୍ତି, ଯେଉଁମାନେ କି ଗରିବ ମହିଳା ମାଆମାନଙ୍କର ବା ଗରିବ ବୃଦ୍ଧ ବୃଦ୍ଧା ମହିଳା ମାଆମାନଙ୍କର, ଯେଉଁମାନେ ଯୋଗ୍ୟ ଅଛନ୍ତି ଭତ୍ତା ଟଙ୍କାକୁ, ସେମାନଙ୍କୁ ବି ସେମାନଙ୍କ ଭତ୍ତା ଟଙ୍କା ପାଇବାକୁ ଦେଉନାହାନ୍ତି। ତ ଆପଣମାନେ ଜାଣନ୍ତୁ କି ଏମିତି ବି ମଧ୍ୟ ଦୁନିଆରେ ଲୋକ ଅଛନ୍ତି। ମୁଁ ଆପଣମାନଙ୍କୁ ଆଜିର ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ପ୍ରମାଣ ସହ ବି ମଧ୍ୟ ଦେଖେଇବି, ଯେଉଁ ସୂଚନାଟି ବର୍ତ୍ତମାନ ସଦା ପ୍ରତ୍ୟେକ ନ୍ୟୁଜ୍ ଚ୍ୟାନେଲ୍, ପ୍ରତ୍ୟେକ ଟିଭି ଚ୍ୟାନେଲ୍ ଗୁଡ଼ିକରେ ବର୍ତ୍ତମାନ ବି ସଦା ଭାଇରାଲ ହେଉଛି। ଯେଉଁ ନ୍ୟୁଜ୍ଟି ବର୍ତ୍ତମାନ ଦେଖନ୍ତୁ, ଏଇ ସୂଚନା ଯେଉଁ ଆସିଛି ବର୍ତ୍ତମାନ ସଦା ଆପଣମାନଙ୍କ ସାମ୍ନାରେ ଏଇ ସୂଚନା ବି ମଧ୍ୟ ଅଛି। ଆପଣମାନେ ଦେଖନ୍ତୁ, ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି ବର୍ତ୍ତମାନ କି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରେ ବଡ଼ ଧରଣର ଭତ୍ତା କେଳେଙ୍କାରୀ, ଯୋଗ୍ୟ ହିତାଧିକାରୀ ସାଜିଛନ୍ତି ଅଯୋଗ୍ୟ, ବୟସ୍କକୁ ମିଳୁନି ଭତ୍ତା, ଜାଲିଆତି କରି ବାର୍ଦ୍ଧକ୍ୟ ଭତ୍ତା ହଡ଼ପ କରିଛନ୍ତି 894 ଜଣ ଭେଣ୍ଡିଆ। ତ 90 ଲକ୍ଷ ଟଙ୍କା ହଡ଼ପ ଅଭିଯୋଗ। ଭତ୍ତା ବଣ୍ଟନରେ ପାଖାପାଖି 90 ଲକ୍ଷ ଟଙ୍କାର ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ତ ଦେଖନ୍ତୁ ଆପଣମାନେ, କେଉଁଭଳି ଭାବରେ ବର୍ତ୍ତମାନ ଆମ ରାଜ୍ୟରେ ସଦା ସ୍କାମ୍ ଚାଲିଛି ବା ଚୋର କାମ ବର୍ତ୍ତମାନ ବି ସଦା ଏମାନେ କରୁଛନ୍ତି କି ବୃଦ୍ଧ ବୃଦ୍ଧାମାନଙ୍କୁ ବି ବର୍ତ୍ତମାନ ବି ସଦା ଏ ଦୁନିଆରେ ରଖେଇ ବସେଇ ଦେଉନାହାନ୍ତି କି। ଦେଖନ୍ତୁ, ତାର ପରବର୍ତ୍ତୀ ଘଟଣା ଜଣାପଡ଼ିବା ପରେ ଏହାକୁ ନେଇ ଥାନାରେ ଅଭିଯୋଗ କରିଛନ୍ତି ନିଜେ ବିଡ଼ିଓ। ସେପଟେ ଅଭିଯୁକ୍ତ ଅଧିକାରୀ ଜଣକ ଫେରାର ମଧ୍ୟ ଅଛନ୍ତି। ତ ଯେଉଁମାନେ ଯୋଗ୍ୟ ବା ବୃଦ୍ଧ ବ୍ୟକ୍ତି, କିନ୍ତୁ ସେମାନଙ୍କୁ ବାରମ୍ବାର ବ୍ଲକ ପ୍ରଶାସନ ନିକଟରେ ଦରଖାସ୍ତ କରିଥିଲେ ବି ଏମାନଙ୍କୁ ଏଯାଏ ଭତ୍ତା ଟଙ୍କା ମିଳିପାରିନି। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରେ ଭତ୍ତା ବଣ୍ଟନରେ ଦେଖାଦେଇଛି ବଡ଼ ଧରଣର କେଳେଙ୍କାରୀ। ତ ଏଇଠି ଆପଣମାନେ ଦେଖନ୍ତୁ ବି ମଧ୍ୟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସୂଚନା ମଧ୍ୟ ଆପଣମାନଙ୍କ ସାମ୍ନାରେ ଅଛି କି ଦେଖନ୍ତୁ, ମୁଁ ମଧ୍ୟ ଆପଣମାନଙ୍କ ସାମ୍ନାରେ ରାଇଟ୍ ଟିଏ ବି ମଧ୍ୟ ମାରିଦେଉଛି। ହେଲା, ଅଭିଯୋଗ ଅନୁଯାୟୀ ବୟସ ହୋଇନଥିବା 894 ଜଣ ଭେଣ୍ଡିଆକୁ 90 ଲକ୍ଷରୁ ଅଧିକ ଟଙ୍କା ଭତ୍ତା ପ୍ରଦାନ ମଧ୍ୟ କରାଯାଇଛି। ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ ଟାମ୍ପରିଂ କରି ବୟସ ହୋଇନଥିବା ବ୍ୟକ୍ତିଙ୍କୁ ଭତ୍ତା ପ୍ରଦାନ କରାଯାଇଥିବାରେ ମଧ୍ୟ ଅଭିଯୋଗରେ ଦର୍ଶାଯାଇଛି। ତ ସୂଚନା ଅଧିକାର କର୍ମୀଙ୍କ ହସ୍ତକ୍ଷେପ ଓ ସ୍ଥାନୀୟ ଟିଣା ପଞ୍ଚାୟତର କିଛି ଯୋଗ୍ୟ ହିତାଧିକାରୀ ଏଭଳି ଅଭିଯୋଗ ଆଣିବା ପରେ ଘଟଣା ସାମ୍ନାକୁ ମଧ୍ୟ ଆସିଥିଲା। ତାପରେ ଯାଜପୁର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଏବେ ଏହାର ତଦନ୍ତ ମଧ୍ୟ ଆରମ୍ଭ ହୋଇଛି। ତ ଏନେଇ ବିଡ଼ିଓଙ୍କ ଦ୍ୱାରା ଅଭିଯୁକ୍ତ ଅଧିକାରୀଙ୍କ ବିରୋଧରେ ବିଞ୍ଝାରପୁର ଥାନାରେ ଏକ ମାମଲା ମଧ୍ୟ ରୁଜୁ ହୋଇଛି। ତେବେ ଅଭିଯୁକ୍ତ ଜଣକ ଫେରାର ମଧ୍ୟ ହୋଇଛନ୍ତି। ତ ଏଇ ଭିଡ଼ିଓ ମାଧ୍ୟମରେ ମୁଁ କାହା ନାଁ ବି ମଧ୍ୟ କହିବାକୁ ଚାହୁଁନି, କାହିଁକିନା କାହା ନାଁ ଯଦି କହିବି ବର୍ତ୍ତମାନ ଦ୍ୱାରା ଆପଣମାନଙ୍କ ସାମ୍ନାରେ ମଧ୍ୟ ବହୁତ ଅସନ୍ତୋଷ ମଧ୍ୟ ଦେଖାଦେବ। ମୁଁ ସେଥିପାଇଁ କାହା ନାଁ ବି ମଧ୍ୟ କହିଲିନି। କେବଳ ଆପଣ ଏମିତି ହେଉଛି ରାଜ୍ୟରେ ବୋଲି ବର୍ତ୍ତମାନ ସଦା ସୂଚନା ଆସିଛି। ଆଉ ଆପଣମାନେ ବି ମଧ୍ୟ ସଜାଗ ରୁହନ୍ତୁ। ଯେଉଁମାନେ କି ଆମର ଅଛନ୍ତି ବୃଦ୍ଧ ବୃଦ୍ଧା ମହିଳା ମାଆମାନେ ବା ବିଧବା ମହିଳା ମାଆମାନେ, ସେମାନଙ୍କୁ ଯଦି କହିବା ବର୍ତ୍ତମାନ ଭତ୍ତା ଟଙ୍କା ମିଳୁନି, ତ ଅନ୍ୟାନ୍ୟ ଯେଉଁମାନେ ଅଯୋଗ୍ୟ ରାଜ୍ୟରେ, ଆପଣମାନେ ଭାବନ୍ତୁ ଆମେ ବର୍ତ୍ତମାନ ସଦା କେଉଁଭଳି ପରିସ୍ଥିତିରେ ଚଳୁଛନ୍ତି। ତ ଯେଉଁମାନେ ଅଯୋଗ୍ୟ ଅଛନ୍ତି, ଯେଉଁମାନଙ୍କର ଭତ୍ତା ପାଇବାକୁ ବୟସ ମଧ୍ୟ ହୋଇନାହିଁ, ସେମାନେ ବର୍ତ୍ତମାନ ଭତ୍ତା ପାଉଛନ୍ତି। କିନ୍ତୁ ଆମର ଯେଉଁମାନେ 80 ବର୍ଷୀୟ, 85 ବର୍ଷୀୟ ବୃଦ୍ଧ ବୃଦ୍ଧା ମହିଳା ବାପା ମାଆ ମାନେ ସମସ୍ତେ ଯେଉଁମାନେ ଅଛନ୍ତି, ସେମାନେ ଆଜି ଅଯୋଗ୍ୟ ସାଜିଗଲେ ଭତ୍ତା ପାଇବା ପାଇଁ। ସେମାନେ ଆବେଦନ କରିଛନ୍ତି ଭତ୍ତାରେ, ବର୍ତ୍ତମାନ ସୁଦ୍ଧା ବି ସେମାନେ ଟଙ୍କା ପାଉନାହାନ୍ତି। କିନ୍ତୁ ଯେଉଁମାନେ ଅଯୋଗ୍ୟ ଅଛନ୍ତି, 40-50 ବର୍ଷର ଭେଣ୍ଡିଆ ଯୁବକମାନେ, ସେମାନେ ମଧ୍ୟ ଭତ୍ତା ପାଉଛନ୍ତି। ସେମାନଙ୍କ ଭତ୍ତା ଟଙ୍କା ଏପର୍ଯ୍ୟନ୍ତ ଆସୁନାହିଁ କି ସେମାନେ ବି ମଧ୍ୟ ପାଉନାହାନ୍ତି। ଯେଉଁମାନେ ଅଯୋଗ୍ୟ ଅଛନ୍ତି, ସେମାନେ ସରକାରଙ୍କଠୁ ଭତ୍ତା ଟଙ୍କା ଟାଣି ନେଉଛନ୍ତି। ତ ଏମିତି ଶୁଣନ୍ତୁ ଏବଂ ଜାଣନ୍ତୁ। ଭିଡ଼ିଓକୁ ବହୁ ମାତ୍ରାରେ ଆପଣମାନେ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ତ ଆପଣମାନେ ଜାଣନ୍ତୁ କି କେଉଁ ଭଳିଆ ସ୍କାମ୍ ବା କେଉଁ ଭଳିଆ ଚୋର ବର୍ତ୍ତମାନ ସଦା ବି ଆମ ରାଜ୍ୟରେ ବୁଲୁଛନ୍ତି ଏବଂ ଟିକେ ହୁସିଆର ରୁହନ୍ତୁ, କାହିଁକିନା ବର୍ତ୍ତମାନ ଏମାନଙ୍କଠୁ ହୁସିଆର ନହେଲେ ଆମେ କିଛି ବି କରିପାରିବା ନାହିଁ। ତ ଏମିତି କିଛି ସୂଚନା ଆସିଥିଲା ଏଇ ଭତ୍ତା ଉପରକୁ ନେଇକି। ମୁଁ ଭାବିଲି କି ଆପଣମାନଙ୍କୁ ମୁଁ ମଧ୍ୟ ସଚେତନ କରିଦେବି। ଏ ଭତ୍ତା ବିଷୟରେ ଯେଉଁ ସୂଚନାଟି ଆସିଛି, ଆପଣମାନେ ବି ମଧ୍ୟ ବର୍ତ୍ତମାନ ସଚେତନ ହୋଇଯାଆନ୍ତୁ ଏବଂ ଯେଉଁମାନଙ୍କର ବୟସ ହୋଇନି, ସେମାନେ ବିଲକୁଲ ବି ମାତ୍ରାରେ ଆବେଦନ କରନ୍ତୁ ନାହିଁ ଭତ୍ତା ପାଇଁ। ଏବଂ ଫେକ୍ ବୟସ ବା ମିଛ ତଥ୍ୟ ଦେଇକି ଯେଉଁମାନେ ବୟସ ପାଇଁ ଭତ୍ତା ଆବେଦନ କରୁଛ, ସେମାନେ ନିଶ୍ଚିନ୍ତ ଦିନେ ନା ଦିନେ ଧରାପଡ଼ିବ ଏବଂ ସେହି ସମୟରେ ଟଙ୍କା ପଛରେ ବର୍ତ୍ତମାନ ସୁଦ୍ଧା କେହି ବି ପଡ଼ନାହିଁ, କାହିଁକିନା ଆପଣମାନେ ନିଶ୍ଚିନ୍ତ ଭାବରେ ଧରାପଡ଼ିବେ ସେଭଳି କାମ କଲେ। ଯେଉଁଭଳି ଆପଣମାନେ ମିଛରେ ବୟସ ଚଢ଼େଇ ଦେଉଛନ୍ତି ଆଧାର କାର୍ଡ଼ରେ କି ଆମକୁ 50 ବର୍ଷ ହେଇଛି, ଆମେ ଭତ୍ତା ଆବେଦନ କରିବୁ, ଆମର 60 ବର୍ଷ କରିଦିଅ, 65 ବର୍ଷ କରିଦିଅ, ତ ଆପଣମାନେ ନିଶ୍ଚିନ୍ତ ଭାବରେ ଧରାପଡ଼ିବେ ସେଭଳି କାମ କଲେ। ତ ସେଥିପାଇଁ କୁହାଯାଉଛି, ସତ୍ ମାର୍ଗରେ ବାଟ ଚାଲ। ତ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତାହେଲେ ରହୁଛି, ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।